ସ୍ତ୍ରୀଟିଏ ସ୍ୱାମୀ ଉପରେ ନିଜଠୁ ବି ଅଧିକା ବିଶ୍ୱାସ କରେ, ଆଉ ଝିଅଟିଏ ବାପ ଉପରେ ଆହୁରି ଅଧିକା ବିଶ୍ୱାସ କରେ। କିନ୍ତୁ ଏଠି ବାପର କାରନାମା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କବିସୂର୍ଯ୍ୟନଗର ଥାନା ଅଢ଼େଇ ବରଗାଁ ସପ କାମୁଡ଼ାରେ ମା ଝିଅ ମୃତ୍ୟୁ ଘଟଣା ନେଲା ଭିନ୍ନ ରୂପ। ଖୋଦ୍ ସ୍ୱାମୀ ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କରିଥିଲା। ପୋଲିସ ଦ୍ୱାରା ହତ୍ୟାକାରୀ ସ୍ୱାମୀ କେ ଗଣେଶ ପାତ୍ର ଗିରଫ। ଗତ ଅକ୍ଟୋବର ମାସ 7 ତାରିଖରେ ଘଟିଥିଲା ଏହି ଘଟଣା। ସ୍ତ୍ରୀ ଚରିତ୍ର ସନ୍ଦେହ କରି ଘରେ ଶୋଇଥିବା ସମୟରେ ସ୍ୱାମୀ କୋଳଥିଆ ନାଗ ତାର ଘରେ ଆଣି ଛାଡ଼ି ଦେଇଥିଲା, ଯାହାଦ୍ୱାରା ସ୍ତ୍ରୀ ମରିଯାଇଥିଲେ। କୋଳଥିଆ ନାଗସାପଟି ସଂଗ୍ରହ କରି ନିଜ ପତ୍ନୀ ଓ ଝିଅକୁ ଗଣେଶ ହତ୍ୟା କରିଥିବା ସୂଚନା ଦେଲେ କବିସୂର୍ଯ୍ୟନଗର ଥାନାଧିକାରୀ ପ୍ରଭାତ କୁମାର ସାହୁ। ଘଟଣା ନେଇ ସାରା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟି ଯାଇଛି। ଆଉ ଜିଲ୍ଲାରେ ଏବେ ଏହି ଘଟଣା ହଇଚଇ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।